ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସବୁ ଭଉଣୀମାନଙ୍କୁ ମୋର ହ୍ୟାପି ସାବିତ୍ରୀ ବ୍ରତ। ସମସ୍ତେ ଆଜି ନୂଆ ଶାଢ଼ୀ ପିନ୍ଧିକି, ନୂଆ ସବୁ ପିନ୍ଧିକି, ଫଳମୂଳ ଆଣିକି ମନ୍ଦିରକୁ ଆଗେ ଯାଆନ୍ତୁ। ତାପରେ ପୂଜା କରିସାରିଲା ପରେ ସ୍ୱାମୀ ପୂଜା କରନ୍ତୁ, ସ୍ୱାମୀଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଆଜି ଦିନଟା ଆଟଲିଷ୍ଟ ସମସ୍ତେ ଟିକେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ମୁଁ ତ ବାହାରିଲି ଏବେ ପୂଜା ନେଇକି, ଆସିସାରିଲା ପରେ ଯାହା ଯେମିତି କରିବା। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ତ ଏବେ ମନ୍ଦିର ଚାଲେ, ବର୍ଷା ବି ଟିପ୍ ଟିପ୍ ହେଉଛି। ଆଉ ଏଠି ଯିବି ମୁଁ ସାନ ଭଉଣୀ ଘରକୁ, ସେଠୁ ଯାଇକି ତାକୁ ନେଇକି ପୁଣି ମନ୍ଦିର ଯିବି। ତ ଚାଲନ୍ତୁ, ଆପଣମାନଙ୍କ ଆଡ଼େ କେମିତି କ'ଣ ସାବିତ୍ରୀ ବ୍ରତ ସବୁ ଭଉଣୀମାନେ କରୁଛନ୍ତି ସମସ୍ତେ ଜଣାଇବ। ଆଉ ଭାଇମାନେ ତ ଆଜି ସମସ୍ତେ ସାବିତ୍ରୀ ଭାର ନେଇକି ଭଉଣୀମାନଙ୍କ ଘରକୁ ଯାଇଥିବେ। ଆଉ ମୋ ଭାଇ ବି ତ କାଲି ଆସିଥିଲା, ହେଉଛି ଦେଇଯାଇଛି। ତ ଚାଲନ୍ତୁ, ପୂଜା କରିକି ଆସିବା। ଆସିସାରିଲା ପରେ ଯିବା ମନ୍ଦିର। ଆସେ, ଟାଇମ୍ ହେଇଗଲାଣି କେତେ ଜାଣିନି। ଧନଞ୍ଜୟ କହିବୁ। ଚାଲ ଯିବା। ଶାଢ଼ୀ ଆଣିଲୁ? ଦେଖନ୍ତୁ ସାଙ୍ଗମାନେ, ସେ ତରଭୁଜଟା ବହୁତ ଭାରି ହେଇଥିଲା, ମୁଁ ଆଉ ଧରି ପାରିଲିନି, ମୁଁ ତାକୁ ଧରେଇ ଦେଇଛି। ଚାଲନ୍ତୁ।
ନମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପତୁଭବः। ଓಂ ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକं ବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଆୟୁ ଦେହି ଯଶो ଦେହି ଶ୍ରିୟं ଦେହି ତୁମେବ ଚ ପୌତ୍ରପୁତ୍ରପପୁତ୍ରାଞ୍ଚ ଦେହି ମେ ଗଣନାୟକ। ଓಂ ନମଃ ଶିବାୟ ଶାନ୍ତାୟ କାରଣାୟ ତ୍ରୟତ୍ରୟେ ନିବେଦୟାମି ତତ୍ତ୍ୱାନାं त्वं ଗତି ପରମେଶ୍ୱରः। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। ଆବାହनं न ଜାନାମି ନ ଜାନାମି ତବାର୍ଚନः, ତବ ପୂଜା ନ ଜାନାମି କ୍ଷମସ୍ବ ପରମେଶ୍ୱରः। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶ୍ୱରं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ କସ୍ତୂରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତଭ୍ୟं ନାସାଗ୍ରେ वरमुक्तिकं करतले वेणुकरे कङ्कणं सर्वाङ्गे हरिचन्दनं सुललितं कण्ठे च मुक्ताङ्गुलिः भूपस्त्री परिवेष्टितं विजयते गोपालं चूडामणिं नीलाम्भुजं श्यामलकुमारङ्गं सीतासमारोपितवामभागं पाणौ महाशयकचारुतापं नमामि रामं रघुवंशनाथं। नीलाद्रिशङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संस्थितं चाग्रहं जनं भद्रायां वामभागे रथचरणयुक्तं ब्रह्मरुद्रेन्द्रो वन्द्या वेदानं सर्वैकं सकलयुक्तं ब्रह्मदारो स्मरामि। ॐ तप्तकाञ्चनवर्णाभां ज्वलन्तीं ब्रह्मतेजसां ग्रीष्ममध्याह्नमार्तण्ड सहस्रसमसन्निताम् ईषध्यास प्रसन्नान्यास्यां रत्नभूषणभूषितां वह्निसुधासुकादानं भक्तानुग्रहकातरं सुखदां मुक्तिदां शान्तां कान्ताचोरतां विधेः सर्वसम्पत्स्वरूपां च प्रदात्रीं सर्वसम्पन्ना वेदाधिष्ठातु देवीं।
ଏଇଠି ତ ପୂଜାପୂଜି ଚାଲିଛି, ସମସ୍ତଙ୍କ ମନ ଖୁସି। ପ୍ରାୟ କଥାରେ ଅଛି, ସାବିତ୍ରୀ ଦିନ ସ୍ତ୍ରୀ ଲୋକମାନେ ବହୁତ ଖୁସି ହୁଅନ୍ତି, କାହିଁକିନା ନୂଆ ଶାଢ଼ୀ ଆସିଥାଏ। ସେମିତି କିଛି ନାହିଁ ଆଜ୍ଞା, ସମସ୍ତଙ୍କ କ୍ଷେତ୍ରରେ ସେମିତି ନାହିଁ। ଯେହେତୁ ଗୋଟେ ପ୍ରଥା ଅଛି ମାନେ ଆମେ ସେମିତି କରୁଛେ। ତ ଚାଲନ୍ତୁ, ଭିଡ଼ିଓ ତ ଟିକେ ପଛୁଆ ପଡ଼ୁଛି, ମାନେ ଭିଡ଼ିଓଟା ସାବିତ୍ରୀ ବ୍ରତର ଭିଡ଼ିଓ। ମୋତେ ଆଜି ମାନେ ଏଡ଼ିଟିଂ କରିକି ପକାଇବା ପାଇଁ ପଡ଼ୁଛି, କାହିଁକିନା ଟିକେ ସମୟ ଅଭାବ, ଏମିତି ବି ମୋ ଦେହ ଟିକେ ଭଲ ନଥିଲା। ତ ଏଇଠି ପୂଜାପୂଜି କରିସାରିଲା ପରେ ଆମେ ଏଠି ପୁଷ୍ପାଞ୍ଜଳି ଦେଉଛୁ। ପୁଷ୍ପାଞ୍ଜଳି ଦେଲାବେଳେ ସବୁ ସ୍ତ୍ରୀ ଲୋକ ଯେଉଁଠି ଏକାଠି ହୁଅନ୍ତି, ଜାଣିଥିବେ, ହସ ଖୁସି ମଜା ଥାଏ। ଆଉ ପୁଷ୍ପାଞ୍ଜଳି ସରି ସାରିଲା ପରେ ତ ଷ୍ଟେପ୍ ବାଇ ଷ୍ଟେପ୍ ହେବ। ଆମର ଏଇଠି ସମସ୍ତେ ଏଇ ମନ୍ଦିରରେ ବନାନ୍ତି। ବହୁତ ଜଣଙ୍କର କ୍ୱେଶ୍ଚନ୍ ଅଛି କି ମୁଁ କ'ଣ କରେ, ମୋ ଘର କେଉଁଠି, ଆଉ ମୋ ହଜବେଣ୍ଡ କ'ଣ କରନ୍ତି। ଏଇଟା Q&A question ମୁଁ ଥରେ ଗୋଟେ ନିହାତି ନେଇକି ଆସିବି ସମସ୍ତଙ୍କ ପାଇଁ। ସମସ୍ତଙ୍କ କ୍ୱେଶ୍ଚନ୍ର ରିପ୍ଲାଏ ତ ଭିଡ଼ିଓ ମାଧ୍ୟମରେ ଦେବା ସମ୍ଭବ ହେଇପାରୁନି, ତ Q&A question, Q&A video ଗୋଟେ ମୁଁ ବହୁତ ଜଲ୍ଦି ଆଣିବି। ତ ଚାଲନ୍ତୁ, ଏଇଠି ମୁଁ କେମିତି ଘିରି ଘିରି ହେଇକି ବୁଲୁଛି ଦେଖିପାରୁଥିବେ। ତ ଇଏ ହେଉଛି ଆମ ପାଖ ମନ୍ଦିର, ଯେଉଁ ମନ୍ଦିରକୁ ମୁଁ ରେଗୁଲାର ଯାଏ। ଆପଣମାନେ ତ ଜାଣିଛନ୍ତି, ମୋ ଭିଡ଼ିଓ ସବୁ ଦେଖିଥିବେ। ତ ଆଉ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଛୋଟ ଭିଡ଼ିଓଟେ, କାହିଁକିନା ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା ଆପଣମାନେ ସବୁ ସେଇ ସେମ୍ ସେମ୍ ଜିନିଷ ଦେଖିକି ବୋର୍ ହେଇଯିବେ। ନେକ୍ସଟ ମୋର କୁଆଡ଼େ କୁଆଡ଼େ ଯାଇଥିଲି ଯେଉଁ ଟ୍ରାଭେଲିଂ ବୁଲିବା ପାଇଁ, ତା'ର ସବୁ ଅଛି ଭିଡ଼ିଓ। ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଆଣିବି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ରହିଥାନ୍ତୁ। ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଯାହାଫଳରେ କି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଆଉ ମୁଁ ସବୁବେଳେ କହି ଆସୁଛି, ମୋର ସକ୍ସେସ୍ ଆପଣମାନଙ୍କର ସକ୍ସେସ୍। ତ ଚାଲନ୍ତୁ, ସାବିତ୍ରୀ ବ୍ରତ ପୂଜାପୂଜି ତ ସରିଲା। ସରିଲା ପରେ ମୁଁ ପୁଣି ଘରକୁ ଫେରି ଆସିଲି। ଆସିସାରିଲା ପରେ ଯେଉଁ ସ୍ୱାମୀଙ୍କ ପୂଜା ଯେଉଁ କ୍ଲିକ୍, ପ୍ରାୟ ଜଣ ପଚାରିଛନ୍ତି କାହିଁକି ତୁମ ସାବିତ୍ରୀ ବ୍ରତର ଆସିଲାନି ସ୍ୱାମୀ ପୂଜାର ଏପିସୋଡ଼। ତ ଦେଖନ୍ତୁ, ମୁଁ ପୂଜା କଲାବେଳେ ଆକ୍ଚୁଆଲି ମୋତେ ସେଇ ଭିଡ଼ିଓଟା ବନେଇବା ପାଇଁ ଠିକ୍ ଲାଗେନି, କାହିଁକିନା ଯେଉଁଟାକି ଆମେ ଆମ ସ୍ୱାମୀଙ୍କୁ ଯେଉଁ ସ୍ନେହରେ ଆମେ ପୂଜା କରିଥାଉ, ଯେଉଁ ଭକ୍ତିରେ ପୂଜା କରିଥାଉ, ସେଇଟାକୁ ସୋସିଆଲ ମିଡ଼ିଆରେ ଆଣିବାକୁ ମୁଁ ଏତେ ଇଏ କରେନି। ଜଷ୍ଟ ଖାଲି ଫଟୋ ଫଟୋ ଚଳିବ। ତ ସେଇଥିପାଇଁ ହିଁ ମୁଁ ମାନେ କରିନି, ସୁଟ୍ କରିନି, ତ ଆଉ କିଛି ନାହିଁ। ତ ଚାଲନ୍ତୁ, ଏବେ ପୂଜାପୂଜି ସାରିଦେବା। ପୂଜା ସରିଲା ପରେ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ। ଆମେ ତ ଦୁଇ ଭଉଣୀ ଏଠି ପାଖରେ ରହୁ, ଜାଣିଛନ୍ତି। ତ ଇଏ ହେଉଛି ସନ୍ଧ୍ୟାପା, ଏ ସବୁବେଳେ ମୋ ଭିଡ଼ିଓ ଦେଖେ, ତ ତାକୁ ଟିକେ କ୍ୟାମେରାକୁ ନେଇ ଆସିଲେ। ଇଏ ହେଉଛି ଆମ ଏଠି ମୋର ଜଣେ ବଡ଼ ଅପା, ମୋର ସବୁ ଦୁଃଖ ସୁଖରେ ସିଏ ଠିଆ ହୁଏ। ତ ଚାଲନ୍ତୁ, ତାପରେ ଏଇଠି ଛୁଆମାନେ ବି ଦୌଡ଼ୁଛନ୍ତି, କାହିଁକି ତାଙ୍କର ଗୋଟେ ଖୁସି, ମା' ମାନେ ମନ୍ଦିର ଆସିଛନ୍ତି ଆଉ ସେମାନେ ବି ମନ୍ଦିରରେ କିଛି ମାନେ ଏନ୍ଜୟ କରିବେ। ତ ତାପରେ ନେକ୍ସଟ କ'ଣ କ'ଣ ହେଉଛି, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିବି। ତ ଏଇଟା ହେଉଛି ସାବିତ୍ରୀ ବ୍ରତର ଭିଡ଼ିଓ। ଆପଣମାନେ କହିବେନି କି ଦିଦି ଏତେ ବେକ୍ରେ କାହିଁକି ଏଡ଼ିଟ୍ କରୁଛନ୍ତି। ଆକ୍ଚୁଆଲି ଏଡ଼ିଟ୍ କରିବା ପାଇଁ ମୋତେ ଟିକେ ଟାଇମ୍ ନଥିଲା, କାହିଁକିନା ଆମେ ତା ପରଦିନ ପୁଣି ଏବେ ସବୁଆଡ଼େ ଛୁଟି ପଡ଼ିଛି ଯେହେତୁ, ଚାରିଟା ଆମେ ବୁଲିବାକୁ ଯାଉଛୁ ନା, ତ ମୋତେ ଟିକେ ଏଡ଼ିଟିଂ ପାଇଁ ଟାଇମ୍ ହେଉନି। ଚାଲନ୍ତୁ, ଯାହା ଯେମିତି ହଉ ଆଡ଼ଜଷ୍ଟ କରିନିଅନ୍ତୁ, ଚ୍ୟାନେଲଟାକୁ ତ ବଞ୍ଚିବା ପାଇଁ ପଡ଼ିବ, ଆଉ କ'ଣ କହିବି। ଆଉ ବେଶୀ ବେଶୀ ଲମ୍ବା ଭିଡ଼ିଓ ବି ଯଦି ମୁଁ ଆପଣଙ୍କ ଆଗରେ ଅପଲୋଡ଼ କରୁଛି, ତ ଆପଣମାନେ ବି ଦେଖିକି ବୋର୍ ହେଉଥିବେ ନା କ'ଣ କହୁଛନ୍ତି? ପୂଜା ସରିଲା ପରେ, ସ୍ୱାମୀ ପୂଜା ସରିଲା ପରେ ଆମେ ଦୁଇ ଭଉଣୀ ବାହାରି ଯାଇଥିଲେ ମା ବାସୁଳୀଙ୍କ ମନ୍ଦିର, କାହିଁକିନା ସବୁ ବର୍ଷ ସାବିତ୍ରୀ ବ୍ରତ କି ଯେକୌଣସି ବ୍ରତ ପୂଜା ପରେ ମୋ ମାଆଙ୍କୁ ନିହାତି ଦେଖା କରିକି ମୋ ଦୁଃଖ ଜଣେଇକି ଆସେ ଆଉ ତା ସହିତ ସବୁ ସେୟାର କରେ। ଏଇଟା ହେଉଛି ମୋର, ମୁଁ ଯେକୌଣସି ପୂଜା ପର୍ବରେ ମୁଁ ତା ପାଖକୁ ନିହାତି ଯାଇକି ଟିକେ ତା ପାଖରେ ମୁଣ୍ଡିଆ ମାରିକି ତାକୁ ଦେଖିକି ନ ଆସିଲେ ମୋ ମନ ଭଲ ଲାଗେନି। ତ ଇଏ ମୋ ସାନ ଭଉଣୀ, ତ ସିଏ ତା'ର ଦୀପ ଫିପ ଲଗେଇଲା। ଲଗେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ। ଆପଣଙ୍କର ପ୍ରିୟ ଭିଡ଼ିଓ ବହୁତ ଜଲ୍ଦି ମୁଁ ନେଇକି ଆସୁଛି। ଜୟ ଜଗନ୍ନାଥ।